ଝିଅ ଜନ୍ମଦିନ ପାଇଁ ଚାଲିଛି ପ୍ରିପାରେସନ୍ ଯେ ବାବାରେ, ରାଣୀ ପୁରା ଦି ହାତ ମେଲେଇକି ବସିଛନ୍ତି। ମେହେନ୍ଦି ଲଗା ହେଇଛି, ଏପଟେ ବାପା, ସେପଟେ ପିଇସି, ଫୁଙ୍କା ଚାଲିଛି, ଏପଟେ ଗୁଡ଼ କୁଣ୍ଡା ଚାଲିଛି। ଆଉ କି ସେବା ଦରକାର? ମେହେନ୍ଦିଟା ଦେଖେ, ଘାଣ୍ଟିକି ଚରକଟି ଦେଇଛନ୍ତି, ଝାଡ଼ା ପରିସ୍ରା କରିଦେଇଛନ୍ତି ଲାଗୁଛି ଏଠି। କର କର, କଷ୍ଟ କର।
ସେତେବେଳେ ମୁଁ ବସି ଫୁଙ୍କୁଛେ, ହଉନି।
ଚାଲିଛି ଝିଅ ଜନ୍ମଦିନ ପ୍ରିପାରେସନ୍। ଏବେ ଇଏ ଆସିଲେ ଗ୍ରୋସରୀ ଧରିକି।
ଏକାଥର ଉପରବାଟା ସବୁ ଶୁଖିବ ଦେ।
ନା, ଧରି ପାରିବେ କେମିତି?
ହଁ, ଧରି ହବ, ଆଙ୍ଗୁଠି ଅଛି।
ଧରି ହବ ତ ତାହେଲେ ଉପର ପଟେ ଏପଟଟା ଡାହାଣଟା ଆଗେ କରିଦିଅ।
କରିଦେ ପୁଚୁ, ଏଇଟା ହାତ କରିଦେ ଆଗେ।
ଅଳ୍ପ ଅଳ୍ପ ଟିକେ କାଟିଦିଅ।
ଏ ଘର ଘର।
ସେ ଟିକେ ଶୁଖିଗଲେ ଭଲ କି। ଏଇ, ତୁମେ ଏଠି ଭିଡ଼ିଓ ଚାଲିଛି ହେଲା। ଆଉ ଜଲ୍ଦି ଜଲ୍ଦି ଫୁଙ୍କି ଦିଅ। ଏପଟେ କିଛି ଜିନିଷ ରଖା ହେଇଛି ଆଣିକି, ଆହୁରି ଗ୍ରୋସରୀ ନେଇକି ଆସିଲେ। ଏଠି କିଛି ପରିବା ରଖା ହେଇଛି, ସେପଟେ କିଛି ପରିବା ଅଛି। ଆହୁରି ବହୁତ କିଛି ବାକି ଅଛି ପରିବା ପତ୍ର, ଗ୍ରୋସରୀ ସବୁ ଆସିବ। ବାହାର ପଟେ କିଛି ଅଛି, ଦେଖେଇବି ଆପଣମାନଙ୍କୁ କେମିତି ହେଉଛି ଝିଅ ବର୍ଥଡେ ସେଲିବ୍ରେସନ। ଲାଷ୍ଟରେ ଜେଜେ ଆସିଲେ ବିଞ୍ଚିବା ପାଇଁ। ଅଧଘଣ୍ଟା ହେଲାଣି ବିଞ୍ଚା ଚାଲିଛି।
Photos, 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 mehndi photos, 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 mehndi photos, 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 mehndi.
ଆଉ କେତେ ସେବା ଦରକାର?
Photos, mehndi photos.
ଏବେ ଚାଲିଛି ମୋ ହାତରେ ମେହେନ୍ଦି ଲଗା। ଏଟା ସେଟା ଅଲଗା କରିଦେଲ।
ଥରେ।
ଭାଉଜ, ଲାଷ୍ଟରୁ ହେୟାର ଡ୍ରାୟର ଆଣିକି ସୁକ୍ତ ହେଲା। ୱାଓ! ବାବାର କି ବୁଦ୍ଧି! ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ।
ଜନ୍ମଦିନ ପାଳନ ହବ, ମେହେନ୍ଦି ଡ୍ରାଏ।
ତା ପାଇଁ ମତେ ବି ଏଠି ହାତର ନାଁ ଲେଖିଦେଲା। ମାମା ଆଉ ଖୁସି ଏଠି କଣ କରୁଛ?
ସେ ତାର ଲୁଗା ଗୁଛଉଛି, ମୁଁ ବସିକି ଆପଣଙ୍କ ସାଙ୍ଗରେ କଥା ହଉଥିଲେ, ଆପଣ କ୍ୟାମେରା।
ମୁଁ ଏବେ କ୍ୟାମେରା ଓମେନ୍ ହେଇଯାଇଛି।
ହଁ, କ୍ୟାମେରା ଓମେନ୍।
ଡ୍ରେସ୍ ସଜାଡ଼ା ସରିଗଲା? ଡ୍ରେସ୍ ସଜାଡ଼ା ସରିଗଲା? ଏମିତି କଣ ପାଇଁ ଅନେଇଛ? Happy birthday, happy birthday ବାବାରେ।
ମତେ ଲଙ୍କା କଣ ହେଇଯାଉଛି? କହୁଛି ଲଙ୍କା ଅଧିକା ଦିଅନି। ଭିଡ଼ିଓ କରୁଛନ୍ତି ସବୁ।
ଭାଉଜ କହିଛୁ। ଝିଅ ଜନ୍ମଦିନରେ କୃଷ୍ଣା ଭାଇଙ୍କର ମେହନତ।
ଆଗ ତ ସବୁ ରାନ୍ଧିଲେ, ଏଥର ଖାଲି ଆଳୁଦମ ରାନ୍ଧୁଛି।
ଏଥର ବି ତୁମେ ରାନ୍ଧୁନ?
ରାନ୍ଧିନି। ତୁ ହେଲ୍ପ କଲେ କହିଲେ ରହିବୁ କଣ?
ନା, ମୁଁ ହେଲ୍ପ କରିବିନି, ନିଜେ ରାନ୍ଧ।
ରୋଷେଇ କରିବି।
ଡ୍ରେସ୍ ଦେଖିଦିଅ, ଡ୍ରେସ୍, ବର୍ଥଡେ ଡ୍ରେସ୍ ଏଠି ଦେଖାଅ।
ଫୋନକୁ ଦେଖିଦେ, ପୁଚପାକୁ ଦେଖିଦେ, ସେ କେବେ ଡ୍ରେସ୍ ଦେଖିନାହାନ୍ତି।
ଏଇଟା କଣଟା? ଜ୍ୟାକେଟ। ତାପରେ ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ। ତାପରେ ଟପ୍।
ଏପଟେ ଦେଖାଅ, ଏପଟେ ସେପଟକୁ ଦେଖାଅ। ହଁ, ଏଇପଟେ ଧର।
ମାମା, ହ୍ୟାପି ବର୍ଥଡେ।
ଇଏ କି ହସ ଧନ! Happy birthday ମାଟା।
ଖୁସି ହେଲ ଫୁଲ ଦେଖିକି? ଫୁଲଟା ଖୁସି ହେଇଗଲା? ଭଲ ହେଇଛି। ହଉ ହଉ।
ଫୁଲ ତ ତୁମ ଭଳିଆ ହେଇଛି, କ୍ୟୁଟ୍ କ୍ୟୁଟ୍।
ଛିଡ଼ଦବା।
ଏଗୁଡ଼ା ଭଲ ଲାଗୁଛି ମତେ, ପତ୍ର ଗୁଡ଼ା ଭଲ ଲାଗୁଛି।
ମାଳ କେନେ ଉଡ଼ିବ ଏଇଠୁ ଏବାଟ କେନେ?
କେମିତି ଉଡ଼ି ଖୋଲିବୁ?
ଆରେ, ବହୁତ ମୋଟା ତ, ବାଲ ସୂତା ବୁଲିବା।
ସୂତା ନାହିଁ ଆମର।
ମାନେ ମେଞ୍ଚା ମେଞ୍ଚା ସୂତା।
ଏମିତି କହୁଛନ୍ତି ତ।
କାହାର ଛୁଆ? କାହାର ଛୁଆ?
ମାମା।
ହଉ ହଉ।
ତାକୁ କଥା କହିବାନି କେହି ତାଙ୍କର।
ମାମା ଛୁଆ ତ? ହଁ, ଏଟା କହିଲନି।
ଆଉ ଟିକେ ଗେଲ କରିଦିଅ ଜେଜେକୁ, ଜେଜେକୁ ଟିକେ ଗେଲ କରିଦିଅ।
ଯାଉଛୁ ଆମେ ଏବେ ଜଗନ୍ନାଥ ମନ୍ଦିର, ଆଗେ ଦର୍ଶନ କରିକି ଠାକୁରଙ୍କୁ ଖିଚୁଡ଼ି ଭୋଗ ଦେଇକି ପୂଜା କରିକି ଆସିବା। ତାପରେ ବହୁତ ପ୍ରକାର ପ୍ରୋଗ୍ରାମ ଅଛି ଆଜି, ବହୁତ ବିଜି। ଚାଲନ୍ତୁ ଦେଖିବା କ'ଣ ହେଉଛି ଝିଅ ଜନ୍ମଦିନରେ ସବୁ। କିଛି କୁହ।
କିସ କହିବି ଆଉ, ଝିଅ ଜନ୍ମଦିନ ଚାଲିଛି ସବୁ ପ୍ରିପାରେସନ୍ସ ଆଉ।
ଏତେ ଜଲ୍ଦି ଝିଅ 3 ବର୍ଷ
କୃଷ୍ଣା ଭାଇ ଭୁଲ କରିଦେଲେ। ଆଜି କଣ ସେ କହୁଥିଲେ, ଆଜି ସେ ନିଜେ କିସ କହିଲେ। ଏଇଠୁ ପିଓର ଓଡିଆ।
ଏଇଠୁ ଜଣା ପଡ଼ିଲା ଯେ ଗାଁକୁ ଆସିଲେ ଗାଁ।
ବାଲେଶ୍ୱରିଆ।
ହେଁ?
ବାଲେଶ୍ୱରିଆ।
ଜଳସରିଆ।
ପିଓର ବାଲେଶ୍ୱରିଆ, ଜଳସରିଆ।
ଚାଲ। ଚାଲ ଆସିଲେ ଦେଖିବା। ଚାଲିଲେ ଆମେ ଚାରିଲୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel KPK Vlogs। ଆଜି ହେଉଛି ମୋ ଝିଅର ଥାର୍ଡ଼ ହ୍ୟାପି ବର୍ଥଡେ। ଦେଖିବା ଚାଲନ୍ତୁ କ'ଣ ସବୁ ହେଉଛି। ଆମେ ତ ବହୁତ ଖୁସି ଅଛୁ। ଆଉ ବର୍ଷେ ହେଲାଣି ମୁଁ ୱେଟ୍ କରିଥିଲି କେବେ ତା ବର୍ଥଡେ ଆସିବ, ସେଲିବ୍ରେସନ୍ ହେବ। ମାନେ କେତେ ଜଲ୍ଦି ଟାଇମ୍ ଗୁଡ଼ା ପଳାଉଛି। ଆଉ ଏବେ ଜନ୍ମ ହେଇଥିଲା, ଏବେ ଦେଖିଲା ବେଳକୁ 3 ବର୍ଷ କମ୍ପ୍ଲିଟ୍ ବି ହେଇଗଲାଣି ମୋ ମାମାର।
ପଞ୍ଚବଟ ସିଂହ ବ୍ରହ୍ମା ରୁଦ୍ର ବିଷ୍ଣୁ ପ୍ରଜାପତି ପଞ୍ଚ ସାବିତ୍ରୀ ଗାୟତ୍ରୀ ଦେବ ସିଂହ ବଟୁକାୟ ନମଃ। ଦେଖି ବାବା, ଓମ୍
ଶଙ୍ଖଟା ମତେ ଦିଅ ଟିକେ, ବେଳେ ବଜାଇରୁ।
ତାପରେ ନବ, ଏଠୁ ସାରିଗଲେ ଝାଳି ନବ, ଝାଳି ଶଙ୍ଖ ଯିବ।
ମୁଁ ବଜେଇ ପାରେନି ଦେଖି।
ନମ ସର୍ବ ମଙ୍ଗଳ ମଙ୍ଗଲ୍ୟେ ବରଣ୍ୟ ବରଦଂ।
ତୁମେ ବସି ପଡ଼, ମୁଁ ଭିଡ଼ିଓଟା କରୁଛି ନା।
ନମସ୍କୃତ୍ୟ ସର୍ବ କର୍ମାଣି କାରୟେତ୍। ସୁମୁଖ ଚୈକ ଦନ୍ତସ୍ୟ କପିଳୁ ଗଜକର୍ଣ୍ଣକ ଲମ୍ବୋଦର ସବିକଟ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଏତାନି ଦ୍ୱାଦଶ ନାମାନି ଯ ପଠେତ୍ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବାସେ ଦୁର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନତସ୍ୟ ନ ଜାୟତେ।
କି ଠାକୁର? ଏଇଠି, ଚେୟାର, କି ଠାକୁର?
ନମଃ ବିଘ୍ନେଶ୍ୱରାୟ ନମଃ। ପୁଣ୍ଡରୀକାକ୍ଷାୟ ନମଃ। ହାତ ନମଃ କର। ଓಂ ସବାମି ତ୍ରିକୋଣମଣ୍ଡଳ କୁର୍ଯାତ ଚତୁରଷ୍ଟମଣି ଗନ୍ଧସିଂହ ଆଧାର ସଂଗତେ ନମଃ। କୂର୍ମାୟ ନମଃ। ପୃଥିବ୍ୟାୟ ନମଃ। ସଜୀବାୟ ନମଃ। କ୍ଷୀରସମୁଦ୍ରାୟ ନମଃ। ଅର୍ଘପତ୍ର ସଂସ୍ଥାପ୍ୟ ଗଙ୍ଗା ଇତି ତୀର୍ଥମାବାହं ପୂଜ୍ୟେଭ୍ୟୋ ଆବାହୟାମି। ଅତ୍ରାଗଚ୍ଛ। ନମୋ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସାନ୍ନିଧିଂ କୁରୁ। ନମ ଗଙ୍ଗା, ନମ ଗଙ୍ଗା, ନମ ଗଙ୍ଗା। ହାତ ଉଷର ଟିକେ ଜଳ ଟିକେ ହାତ ତୁଲି ଧର, ଗେଲି ଧର। ହଁ, ନମସ୍ତସ୍ତି ନମସ୍ତସ୍ତି ନମସ୍ତସ୍ତି। କର୍ତ୍ତବ୍ୟସ୍ମି ଅଦ୍ୟ ଦିନେ ପୌଷ ମାସେ ଶୁକ୍ଳପକ୍ଷେ ନବମ୍ୟାଂ ତିଥौ କୌଶିକ ଗୌତମ ଜାତକୁମାରୀ। ତୁମ ନାମ କିସ କୁହ? ନାଇଁ, କୃଷିକା। ହଁ, କୃଷିକା ନାମ୍ନି ଅସ୍ମନ୍ ରବ୍ୟାଧି ନବଗ୍ରହ ମଧ୍ୟେ ଦୁଷ୍ଟଗ୍ରହ ରିଷ୍ଟ ପ୍ରଶମନ ପୂର୍ବକ ଜନ୍ମବାସରେ ଓମ୍
ଡାକୁଛ।
କାହିଁ ଗଲ ଆସ ବୋଲି ପୂଜା କଲା ଆରତି। ନୟନେ ନାଚଇ ତାର ଅପୂର୍ବ ସୁନ୍ଦରୀ, କି ସୁନ୍ଦର ହେଉଥିଲା ହସି ମନୋହାରୀ।
ଚିଟିଂ କରୁଛନ୍ତି କୃଷ୍ଣା ଭାଇ।
ସେ ପାଇବ
ଖେଚୁଡ଼ି ଖାଇକି ବସି ଫଳ ଛଡଉଛନ୍ତି।
ଅସନ ଭୋଗ ବିଳାସ ମୁଣିଲା ଦେବୀ।
ଝିଅ ଜନ୍ମଦିନ ଟିକେ ଭୋକ ସମ୍ଭାଳି ପାରିଲେନି।
କନ୍ୟା ହେଇକି ଚିନ୍ତିତ ହୋଇଲା, ନିରସ ଦିଶନ୍ତେ ଦେଖି ମାତା ପୁଛା କଲା। କହରେ ରଙ୍କୁଣୀ ଧନ ଏ କି ରୀତି ତୋର, କି ପଦାର୍ଥ ଲାଗି ବହିଛୁ କି ଚିନ୍ତା ଘୋର। ଏକଇର ପରା ମୋର ତୁ ଶିଖେ କରିଅଛି ସତ, କେବେ ହେଲେ ମାତ୍ର ନହି ବିନା ବିନା। ଅକର୍ମା କର୍ମଦାୟକ ଦାତା ହେଲେ କୂପବତୀ ଗଲେ ସେ ନାଗର ହେବେ ବର। ଆହେ ପଞ୍ଚାନନ ନିଜ ଅଭିଳାଷ।
ମୁଁ ଆସିକି ଆଣୁଛି ରୋଜ।
ମୁଇଁ ଅଟେ ହର, ମତେ ପୂଜା କର, ସବୁ ଚିନ୍ତା ଯିବ ସରି।
ବୋଲେ ତୁମେ ଅଟ ଶିବ ଅଟ ଯେବେ ପାର୍ବତୀ ଦେଖାଅ କାହିଁ। କହି ନାରାୟଣ ହରି ତ୍ରିଲୋଚନ ଉମାଙ୍କୁ ଦେଲେ ଦେଖାଇ। ଶ୍ରୀ କରେ ଡମ୍ବର କରେ କଚି ଶୂଳ ମସ୍ତକେ ଗଙ୍ଗା ରାଜନ୍ତି। ଫଣୀ ଭୂଷଣ ରୂପ କବି ଲୋକନ୍ତି ମନେ କଲା ମହାସ୍ତୁତି। ବରମାକ ବଲି ବୋଲନ୍ତେ ଶ୍ରୀ ହରି ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ସ୍ନାନ ଦେବତା ସହିତାୟ ସଗଣ ପରିକୃତାୟ ସପରିବାରାୟ ସବାହନାୟ ସତ୍ୟନାରାୟଣ।
ତା ବର୍ଥଡେ ପାଇଁ ବହୁତ ପ୍ଲାନ୍ ଅଛି। ସକାଳୁ ଅଲରେଡ଼ି ଜଗନ୍ନାଥ ମନ୍ଦିର ଆମେ ପୂଜା ଦେଇକି ଆସି ସାରିଲେଣି, ଆଉ ଏବେ ସତ୍ୟନାରାୟଣ ପୂଜା ବି ଘରେ ହେଇସାରିଲାଣି। ତାପରେ ଏବେ ଏଠି ରୋଷେଇବାସ ଚାଲିଛି ଇଭିନିଂ ପାଇଁ। ଏବେ ଝିଅ ଶୋଇ ପଡ଼ିଛି, ଉଠିଲେ ଆମେ ଟିକେ ଯିବା ଅନାଥାଶ୍ରମ, ସେଇଠି ଟିକେ ଛୋଟ ମୋଟ ଆକାରରେ ସେଲିବ୍ରେସନ୍ କରିକି ଆସିବା। ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତେଣୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଏଠି ଏ ଦି ଜଣ ବସିକି ଗୁଲି ଖଟି ମାରୁଛନ୍ତି, ଯେଉଁମାନଙ୍କୁ ମୁଁ କ୍ୟାମେରାମ୍ୟାନ୍ କରିଥିଲି, କିନ୍ତୁ ସେମାନେ କିଛି କାମ କରୁନାହାନ୍ତି।
ମୁଁ କ୍ୟାମେରାମ୍ୟାନ।
ଆଉ ଦିଟା ତ ସେପଟେ ଶୋଇଛନ୍ତି।
ସେମାନଙ୍କୁ ତ ଦେଖେଇବି, କିନ୍ତୁ ତମମାନଙ୍କୁ ମୁଁ ଦାୟିତ୍ୱଟା ଦେଇଥିଲି, ତମେ ଚାହିଁଛ ବି।
ମୁଁ କିନ୍ତୁ ଆକ୍ଚୁଆଲି ମୋ ଦାୟିତ୍ୱ କରୁଛି।
କେଠି କରୁଛ?
ମେଡିସିନ ଖାଇବାକୁ ଘରକୁ ଆଇଥିଲି, ତାପରେ ଟିକେ ବାହାରେ ବୁଲିକି ଚାଲି ଆସିଲି।
ହଁ, ବାହାରେ ଯୋଉ ରୋଷେଇ ହଉଛି ସେଠି ଭିଡ଼ିଓ କରିଥିଲ? କୁହ। ମୁଁ ପୁରା ସବୁ କିଛି କ୍ୟାପଚର କରିବାକୁ କହିଥିଲି, ମୁଁ ଟିକେ ବିଜି ରହୁଛି। ଝିଅ ମୋର ଏଠି ଶୋଇ ପଡ଼ିଛି, ଆଉ ଏ ଦି ଜଣ କିଛି କାମକୁ ନୁହେଁ।
ଆମର ବି
ଜଗୁଛେ, ଆମେ ଛୁଆକୁ ଜଗୁଛେ।
ଜଗୁଛ? ହଉ, ଜଗିଥାଅ, ଉଠିଲେ ଦେଖିବା। ହଉ, ଜଗ ଜଗ। ଏପଟେ ବାପା, ଅରୁ, ପୁପୁନ, ମା, ରୀତାପା, ରିନାପା ସମସ୍ତେ ବସିଛନ୍ତି। ବାବା ଟିକେ ଶୋଇ ପଡ଼ିଛନ୍ତି, ତାଙ୍କୁ ଥକା ଲାଗୁଛି, ଖାଇ ପିଇକି ଶୋଇଛନ୍ତି ଏବେ। ଦେଖିବା ଚାଲନ୍ତୁ ରୋଷେଇ କେମିତି ଚାଲିଛି, କେତେ ବାଟ ହଉଛି, ଗଲାଣି ରୋଷେଇ। ଝିଅର ବାପା ଏଠି କାହା ସହିତ ଠିଆ ହେଇକି ଗପୁଛନ୍ତି, କାହା ସହିତ ଗପୁଛନ୍ତି ଏଠି ଆସିକି ବାହାରକୁ। ଝିଅର ଜନ୍ମଦିନରେ ଏଠି କିସ କରୁଛ?
କଥା।
ହଁ, କଥା ହେଇକି ଆସ। ଘରଟାକୁ ଏମିତି ସଜା ହେଇଛି ଟିକେ ଟିକେ ଯାହା ହାଲକା ଫୁଲକା। ଟିକେ ରୋଷେଇଟା ଦେଖି ଆଣିଲ। ଯା ଯାଅ, ସେଠି ଅଛନ୍ତି ସମସ୍ତେ, ଯା କହିବ ଟିକେ।
କିସ କହିବ ଆଉ, ରୋଷେଇ ଚାଲିଛି, ପ୍ରିପାରେସନ୍ ସବୁ। ଏଠି ଆଳୁ ବସିଛି, ଏଠି ଗାଜର। ଗ୍ରାଇଣ୍ଡର ତ ବନ୍ଦ ଅଛି ଏବେ। ସବୁ ଯେତିକି ଅଛି ଅଦା ସେତିକି ହବ ସବୁ। ଏଠି ପୋଲ ହେଇସାରିଛି, ଏଇଟା ଛତୁ ବସିଛି ଆଉ।
ଲାଗିଲେଣି ବାବା, ଏଠି ମସଲା ପିସିବେ ଇଏ। ଚାଲିଛି ରନ୍ଧା ରନ୍ଧି। ପାଣି ଅଳ୍ପ ଦେଇଥିଲି, ଦେଖ ଆଉ କେତେ ଲାଗିବ। ଏପଟେ ରନ୍ଧା ରନ୍ଧି ଚାଲିଛି ସବୁ, ଇଭିନିଂ ପାଇଁ ପ୍ରିପାରେସନ୍। କେତେବେଳେ ଯିବା ଅନାଥାଶ୍ରମକୁ?
ବାପା ଜାଣନ୍ତି କି ଏଇ ଆଶ୍ରମ ଥୋଡ଼ି।
ନା, ସେଠି।
ବାପା ଜାଣନ୍ତି କେଇଠି ରାସ୍ତା, ମୁଁ ବି ଜାଣେନି ନା ଏଠି।
ବାବା ଖାଇକି ଆସିଲେ ସାଙ୍ଗରେ ଯିବେ ତ? ଛୁଆ ବି ଉଠି ଯାଉ ଶୋଇକି ଘଣ୍ଟାଟେ ଖଣ୍ଡେ। ଖିଆପିଆ ଚାଲିଛି ଏଠି। କେତେଟା ହେଲାଣି? 2:50। ବାବୁ ମୁହଁ ଲୁଚେଇ ଖାଉଛୁ ଯେ? ପୁପୁନ, ମୁହଁ ଲୁଚେଇ କିନେ ଖାଉଛୁ? ହଁ, ସରିଯାଇଛି, ଗୁଣ୍ଡ ସରିଗଲା। ଖତ କ'ଣ ଖାଉଛ? କ୍ୟାମେରାରେ ଧରା ପଡ଼ିଗଲା। ମାନେ ଏତେ ଜିନିଷ ଭିତରେ ଲୁଭି କେଠିକାର ଭିଟା ମେରିଗୋଲ୍ଡକୁ ପାଟିରେ ପୁରେଇ ସାରିଲେଣି।
ତୁ ଛଡ଼ା। କାମ କର ହେଲା, ଶୋଇଥିଲୁ ନା ତୁ? ତ ଶୋଇ ନାହିଁ।
ତୁ ତ ସବୁ ଉପରେ ପକଉଛୁ, ମୁଁ ଶୋଇଲା।
ମୁଁ ସକାଳେ ଦେଖିଥିଲୁ, ଶୋଇଥିଲି ମୁଁ ସକାଳୁ।
ନା।
ମୁଁ ପ୍ୟାଣ୍ଟ ଆଣି ନାହିଁ, ସେ ଭାଲୁ ପ୍ୟାଣ୍ଟଟା ଆଣିଛି ଖାଲି। ଭାଲୁ ପ୍ୟାଣ୍ଟ ପିନ୍ଧିବିନି। ନା, ତୋ ନିଦ ଭାଙ୍ଗିଗଲା ମାମା।
ତ ବାବା ଆଣିଛନ୍ତି, ପିନ୍ଧିଦେବୁ।
ହଁ।
ସେଇ ଡ୍ରେସ୍ ଉପରେ ପିନ୍ଧିଦେ।
ହୁଁ।
ଧନ, ଏ ଡ୍ରେସଟା କିଏ ଆଣିଦେଇଛନ୍ତି? ଭଲ ଲାଗୁଛି। ହଉ, thank you କହିଦେ ବାବାକୁ। ଡେକୋରେସନ ଚାଲିଛି ଏଠି। ମା ଆଇଛନ୍ତି 4ଟା ବେଳେ ଲୁଗା ଶୁଖେଇତେ। ସୁପର ହିଟ୍ ଡେକୋରେସନ ଚାଲିଛି ନାତୁଣୀ ବାହାଘର ପାଇଁ।
ଛୋଟ ଛୋଟ କରିଦେବି ଛୁଆ। ଦେଖ ଠିକ ଅଛି କି? ଦେଖ, ଠିକ ଅଛି, ଠିକ ଅଛି ତ?
ମାମୁନ, ହାପି ବର୍ଥଡେ। ମତେ ତ ଉମା ଦେଇନ। ଦିଅ, ଦିଅ, ଦିଅ। ବାବାକୁ ଦେଖି ଦେଖି ଦେଇଦିଅ। ଗେଲିଟା। ବାବା, ଗୋଟେ ଉମା ଦିଅ ତାକୁ।
ତୁ ସେଇଗୁଡ଼ା କେନ ଖୋଲୁଛୁ? ତିନିଟା ଯାକ ସେଇଗୁଡ଼ା ଖୋଲୁଛୁ।
ଧନୁ।
କିସ ପାଇଁ?
ଧନୁ, 3 ବର୍ଷ।
ଅତିରିକ୍ତ ଖୁସି ମଣିଷ।
ସେଇଗୁଡ଼ା ବୁଝିପାରୁନି ତ, ସେଇଥିରେ କିସ ଅଛି?
ଆଜି ଭଲ ଦିନରେ ମା ଭଗବତୀ ଆସିଛନ୍ତି ଆମ ଘରକୁ।
ନା, ଆମର ସେ ଗୁଟିକା ଫଳ ଘିନିନି ଘରୁ। ସେଠି ସବୁ।
କେତେ ସମୟ ପୂଜା ହବ?
ଅଧଘଣ୍ଟା।
କୁଟ କୁଟ ଲାଗୁନି ନା ମାମା? ଶୁଭ, କୋଉଠି ଥିଲ କି? କୋଉଠି ଥିଲ? ହଁ, ଶୋଇଥିଲ? ଏଟା ଲାଗୁନି ନା? ରୀତା ବଡ ଲାଗୁଥିଲା। ହଉ।
ତାକୁ ତଳ ବାଡୁ କିଛି ନା ପିନ୍ଧୁଛ।
ହଁ, ଉପର ବାଡୁ ତ ପୁରେଇ ଦେଇଥାନ୍ତ।
ବାନ୍ଧା ହେଇଥିବ ଗୋଟେ ଜିନିଷ।
ଆମେ ରେଡି ହେଇସାରିଲେଣି, ଏବେ ଯିବା ଆଶ୍ରମକୁ। ଆଶ୍ରମରେ ଟିକେ ସେଠି ସେଲିବ୍ରେଟ୍ କରିକି ଆସିବା ଝିଅ ଜନ୍ମଦିନ। ତାପରେ ଘରେ ହବ କେକ୍ କଟିଂ ଆଉ ସେଲିବ୍ରେସନ। ଦେଖିବା ସେଠି କ'ଣ ହଉଛି। ଚାଲନ୍ତୁ ମୋ ସହିତ। ମୁଁ ଆସେ ହେଲା।
Bye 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 bye.
ମୁଁ ଦି ଜଣ ସାରା ଚାକିରି କରିବାକୁ ପଳେଇବା। ତମେ କୋଉଠି ରହିବ?
ତମେ ପଳେଇଗଲ, ଯିବନି?
ନା, ମୁଁ ଯିବିନି ତମକୁ ଛାଡ଼ିକି।
ମୁଁ ଯଦି ପଳେଇ ଅଫିସ ଯିବି ବଡ଼ ହେଲେ ଯେ।
ତମେ ଅଫିସ ଯିବ ମତେ ଛାଡ଼ିକି? ହଉ।
ବଡ଼ ହେଲେ।
ହଉ।
ଚାଲ।
ଚାଲ, ଜେଜେଙ୍କୁ ଡାକ।
ଜେଜେ, ଆସ।
ତମେ କାହା ଗାଡ଼ିରେ ବସିକି ଯିବ? ଜେଜେ ଗାଡ଼ିରେ ନା ବାବା ଗାଡ଼ିରେ?
ବାବା। ତମେ କାହା ଗାଡ଼ିରେ ବସିବା?
ବାବା। କୋଉଠି ଯାଉଛୁ ଆମେ?
ଅନ୍ଧ ସ୍କୁଲକୁ।
କାହିଁକି? ଅନ୍ଧ ସ୍କୁଲ ନୁହଁ ବାବା, ଆଶ୍ରମକୁ ଯାଉଛୁ ହେଲା।
ଆଶ୍ରମକୁ ଯାଉ।
ସେଠି ଭାଇ ଭଉଣୀ ମାନେ ଅଛନ୍ତି ନା?
ହଁ।
ତାଙ୍କୁ ଖାଇବାକୁ ଦବା, ଆଉ କଣ କରିବା?
ଗିଫ୍ଟ ଦବ ତାଙ୍କୁ।
ଗିଫ୍ଟ ଦବା। ହଉ, ତମ ହାପି ବର୍ଥଡେ ପାଇଁ। ହଉ, ଠିକ ଅଛି। ନହେଲେ ସେମାନେ ହାପି ହାପି ହେଇଯିବେ ନା? ତୁମେ ବି କେତେ ଆଶୀର୍ବାଦ କରିବେ ଧନକୁ।
ଗେଲୁଆ ଖୁସି ଖୁସି ନା?
ମୁଁ ଆଗରେ ବସି।
ଆଗରେ।
ଆଗରେ ନା, ତୁମେ ଫ୍ରକ୍ ପିନ୍ଧୁଛ ନା? ଏଟା ଫ୍ରକ୍ ପିନ୍ଧିଲେ ପଛରେ ବସନ୍ତି।
ପହଞ୍ଚିଗଲେ, ପହଞ୍ଚିଗଲେ ଆସିକି। ଦିଦି ମାନଙ୍କୁ ଦେଖିବା। ଚାଲ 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 ଚାଲ, ଆସ। ଏଇଟା ହେଉଛି ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ। ଏଇଠି ଆମେ ଆସିଛେ ଦବା ପାଇଁ କିଛି। ଆମ ତରଫରୁ ଯେତିକି ହେଇପାରିବ ଆମେ କିଛି କରିକି ଯିବା ଭାବୁଛେ। ବହୁତ ଦିନରୁ ଇଚ୍ଛା ଥିଲା ଝିଅର, ସବୁ ବର୍ଥଡେରେ ଆମେ ଏମିତି ଭଣ୍ଡାରା ନହେଲେ ଏମିତି କିଛି କରିବାକୁ ଚେଷ୍ଟା କରେ। ଏଥର ବି ଚେଷ୍ଟା କରିଛେ।
ମୁଁ ଏଠି ରହିଯିବି, ଯା, ମୁଁ ରହିଗଲି ଆଉ 2 ଦିନ।
ପିଲାମାନଙ୍କୁ ଦେଖିଲା ବେଳକୁ ତ ମନ ବହୁତ କଷ୍ଟ ହେଲା। ମାନେ ଛୋଟ ଛୋଟ ଛୁଆମାନେ, ଛୋଟ ବଡ଼ ସମସ୍ତେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ପୁରା। ଆଉ ଏଇଟା ଭିନ୍ନକ୍ଷମ ବିଦ୍ୟାଳୟଟା, ଅନାଥାଶ୍ରମ ଆଉ ଗୋଟେ ଜାଗାରେ ଥିଲା। ସବୁ ପ୍ରକାର ଅଛନ୍ତି। କିଏ କିଏ ମାନେ ଦେଖିଲା ବେଳକୁ ସେମାନେ ଯେଉଁ ଖୁସି ହେଇଯାଉଛନ୍ତି, ଆମକୁ ତାଙ୍କୁ ଦେଖିଲା ବେଳକୁ କାନ୍ଦି ପକାଉଛନ୍ତି। ଆଉ ଟିକେ ସମୟ ତାଙ୍କ ସହିତ ରହିକି ଆମେ ଏବେ ପଳେଇବା ଘରକୁ, କାହିଁକିନା ଆମର ସେଠି ବି କାମ ଅଛି। ସରିଲାଣି ଏଠି କାମ। ବହୁତ କଷ୍ଟ ବି ଲାଗୁଛି କେମିତି ରହୁଛନ୍ତି ପିଲାମାନେ। ଯିବା, ଚାଲ। ଆଉ ସେମାନେ ତ କିଛି ରନ୍ଧା ଖାଦ୍ୟ ଏଇଠି ରାନ୍ଧିକି ଖାଇଲେ ଖାଇବେ, ନହେଲେ ପ୍ୟାକେଟ୍ ଟାଇପ୍ର କିଛି ନେଉନାହାନ୍ତି ବୋଲି ଆମେ କ୍ୟାସ୍ ଆକାରରେ ଦେଇଦେଇକି ପଳେଇ ଆସିଲେ। ଯାହା ବି ଆମ ଦ୍ୱାରା ସକ୍ଷମ ହେଲା, ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ କିଛି ବି କରିପାରିବା ଯଦି ଆଉ କାହା ପାଇଁ, ସେତିକିରେ ଆମକୁ ଖୁସି ଲାଗିବ। ତାପରେ ଝିଅ ଜନ୍ମଦିନ, ଭଗବାନ ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ। କୁଆଡ଼େ ଗଲା? ଏଠି ଲୁଚି ହେଇଛି ଯାଇକି। ମାମା, ତମକୁ ଖୁସି ଲାଗିଲା? ହଁ ହଇ, ଖୁସି ଲାଗିଲା? କାହିଁ ଖୁସି ଲାଗିଲା? ନାଚି ପକଉଛ। ଜେଜେକୁ ଡାକ, ଯିବା।
ଯିବା, ଆସ ବାବା, ଥଣ୍ଡା ଲାଗିଲାଣି। ହଉ, ଦେଖିବା କେକ୍ କିଏ କାଟିବ? କେକ୍ ତ ମୁଁ କାଟିବି। ତୁମ କରିଦବ ତ, ମୁଁ ମାନେ କେକ୍ ନେଇ ଆସେ।
ଏବେ ଏଠି ଡେକୋରେସନ ଚାଲିଛି, ମ୍ୟାଡାମ ଦି ଜଣ କରୁଛନ୍ତି। ବର୍ଥଡେ ଗଲେ ଏଠି ଘୁରୁଛନ୍ତି, ମନ ଦୁଃଖ କରିକି, ନିଦ ଲାଗିଲାନି।
ଭୋକ ଲାଗିଲାନି।
ଏଠି ବଦମାସି ଛୁଆ ମାନଙ୍କର। ଭାଉଜ, କଣ ଚାଲିଛି ଗୋ? ମୁଁ ସମ୍ବଲପୁରିଆ ଭାଷାର ପଚାରିନି, ତୁମେ ହିନ୍ଦୀର କହୁଛ। ସବୁଠାରୁ ବଡ ଲୋକଙ୍କର ସ୍ତ୍ରୀ ଆସୁଛନ୍ତି, ସଜବାଜ ହେଇକି ଘୁରୁଛନ୍ତି। ସମସ୍ତେ କାମ ଦାମରେ ବିଜି। ଖୁସି ଆସି କରି ଫୋନ ଦେଖୁଛନ୍ତି। ଫୋନରେ କଣ ଚାଲିଛି ଖୁସି?
କାମ ନାହିଁ କିଛି, ଆଉ କିଛି କରିବା।
ହଉ, ଆପେଲ ବନେଇ ଦେଇଛ ବେଲୁନଟାକୁ।
ମୁଁ ବନେଇନି, ତାର କିଏ ବନେଇଛି ମୁଁ ଜାଣେନି, ମୋ ହାତରେ ଆସି ଧରେଇ ଦିଆଯାଇଛି।
ହଉ, ଭଲ ଟାଇମ ପାସ୍ କାମ କରୁଛ ଆଉ।
ଭଲ ଅଛି, କେତେବେଳେ ହେଇଛି?
ତୁ ଆଉ ବେଶୀ ନେନି ଘାଡୁ ହେଲା। ଏଠି ସବୁବେଳେ ଖାଲି ଭଲ ଲାଗୁଛି, ସେ ଲାଗୁଛି। ଏ ଧନ କାହିଁକି, ଧନ ଏତେ ଲେଟରେ କାହିଁକି ଆସିଛି? ଭଉଣୀ ହ୍ୟାପି ବର୍ଥଡେ, ଭାଇ ଆସୁଛି ସନ୍ଧ୍ୟା ବେଳେ। ଟେରେଇକି ଅନଉଛି ପୁରା। ଏଠି ସମସ୍ତେ ଏନ୍ଜୟ କରୁଛନ୍ତି ବସିକି, ଗପ ସପ ଲଢେଇଛନ୍ତି। ମୁଁ କହୁଛି ଗପ ସପ ଲଢେଇଛନ୍ତି। ଆମ ଉଦଣ୍ଡିକୁ ସମ୍ଭାଳରେ, ଆମ ଉଦଣ୍ଡିକୁ ସମ୍ଭାଳରେ। ଆମ ଉଦଣ୍ଡି ପୁରା ଉଦଣ୍ଡି ସୀତା ଭଳିଆ ହଉଛନ୍ତି। ଏପଟେ ବି ସମସ୍ତେ। ଆଉ ଏଠି ଚାଲିଛି ଆମର ଡେକୋରେସନ। ଡେକୋରେସନ ମାଷ୍ଟର ମାନେ ବହୁତ ଲେଟ୍ କରୁଛନ୍ତି।
ଏ କାର୍ଟୁନ କିସ ହବ?
ହଁ।
ଭାଉଜ, ତୁମ ଛୁଆ ପାଇଁ ଡେକୋରେସନ କରିତେ ମୋ ହାତ କାଟିଗଲା।
ଦିଆ ହବ, ଦିଆ ହବ, ଆଣା ହେଇଛି କିଛି ଜିନିଷ।
ଡେକୋରେସନ ବାଲା ହଉଛନ୍ତି ପ୍ରବଳ।
ଖାଇବା ଯଦି ଭଲ ନହେଲା ତାହେଲେ ଆଉ ମନ ଖୁସି ହବନି, କହିଦେବି।
ଖାଇବାଟା ଜୋରସୋର ହବ, ଟେନସନ ନିଅନି।
ୱାନ୍ ନମ୍ବର।
ଦରକାର।
ୱାନ୍ ନମ୍ବର ଡେକୋରେସନ ବାଲା।
ରକ୍ତ ଦେଇକି ଡେକୋରେସନ କରୁଛ ମାନେ ଭଲ ହବା ଦରକାର।
ଦାୟିତ୍ୱ ଦିଆଯାଇଛି ମାନେ ଭଲ ହବ ହିଁ।
ସେଗୁଡ଼ା ଠିଆ କରିଦେଲେ ଖାଲି।
ନା, ଦି ପଟ ଦିଟା ରଖିଦବା ଏଇ ଇଏଟା।
ଛୁଆ ଦେ ତ, ଛୁଆଟା ଦେ ତ, ଦରକାର ଅଛି।
ଆମର ରନ୍ଧା ରନ୍ଧି ଆହୁରି ସରିନି ଯାଏ, ଦ୍ୱିପହରୁ ପୁରା ଚାଲିଛି। ଆହୁରି କେତେ ସମୟ ଲାଗିବ? ଏଇଟା ଲାଷ୍ଟ ତ?
ରବର ଏ ବୁଟି କାହାର?
ଗୋଟେ ଇଏ ହବ, ଚିଲିଟା ହବ।
ରବର ତ
ଚିଲିଟା ବେଶୀ ସମୟ ଲାଗିବନି, ବାକି ଏଇଟା।
ସେଠି କିସ କରୁଛ ସବୁ? କିସ କରୁଛ?
ମସଲା ପୁରୀ।
ମସଲା ଏ ତେଲରେ ପଛରେ।
ତେଲରେ ତ ଛଣା ହବ।
ଟିକେ ଶୁଖିଲା ଖାଅ। ୟାକୁ ଫେର ବେଲତେ ହବ ତ?
ଆଉ କିଛି?
ବେଲୁଣି ନେବେନି ତ?
ଆଉ ମୁଁ ଫୁଲ୍ ଡେକୋରେସନଟା ଦେଖାଉଛି ଆପଣମାନଙ୍କୁ।
ୟେଲୋ ଆଉ ରେଡ୍।
ଏଇଟା ଗଳି ପଡୁଛି, ଏଇଟା ଗଳି ପଡୁଛି, ଏଇଟା ନେଇକି ସେ ଉପରେ ରଖିଦେ।
ହଁ, ଏଇଟା ଦେଇଦିଅ ବାସ୍। ନାଇଁ, ଏଇଟା ଆଉ ଗୋଟେ ଦିଅ,
ଆଉ ଗୋଟେ ଗଳି ପଡୁଛି।
ଦିଅ ସେଇଟା।
କଣ ହେଇଛି ଆଉ?
ତା ପିନ୍ଧା।
କୋଉ ଟେବୁଲଟା ଅଛି?
ସେଇଠି ବାହାରେ ଯୋଉଟା ଗ୍ରାଇଣ୍ଡିଙ୍ଗ ହେଇଥିଲା।
ସେଇଟା କିଏ କାଟିବ? ଏ ତ ତଳେ।
ନାହିଁ ଟେବୁଲ, ସେମାନେ ନେଇଛନ୍ତି।
ଡାଇନିଂ ଟେବୁଲ ରଖିଦେ। ସଫା।
ତାହେଲେ କର।
ସେ କୁଫୁ ଡ୍ରେସ୍ କାଢ, କୁଫୁ।
କଟ୍ ସେଟ୍ ସେଟା।
କୁଫୁ ହେର ଗଞ୍ଜ କରନ୍ତି ସବୁ। କିଏ ଦେଇଛି ଏଟା? ତା ମାଉସୀ?
ତା ଆଈ।
କୁଫୁ ସେମିତି ଦେଇଛ? ଓ, ମାଉସୀ ତରଫରୁ ଆଉ ଆଈ ତରଫରୁ। ଚଷମା ନିଅ।
ନା, ଯିଏ ଲେଟ୍ରେ ଆସିବ ତା ଗିଫ୍ଟ ନିଆ ହବନି। ସାନ ମା ଗିଫ୍ଟ ବି ନିଅନି। ସାନ ମା ଠକେଇଛନ୍ତି, ନିଅନି।
ଫଟୋଟା ନିଅ।
ଏ ସେଟା ଖୋଲିକି ତାକୁ ପିନ୍ଧା।
କାହ୍ନା ଭାଇ ଦେଇଛି ତମକୁ। ଏଟା କାହ୍ନା ଭାଇ ତମକୁ ଦେଲା, ତମେ ନିଅ।
ନେ ନେ, କହୁଛି, ସିଏ କହୁଛି ନେ ନେ, କହୁଛି ନେଇଥା, ସେତିକି ନେଇଥା।
ମାମାକୁ ଦିଅ, ମାମାକୁ ଦିଅ, ମାମା ରଖିଦିଅ। ହଁ, ଏଇ ଫାପଡ଼ି ଦେଲା।
ଫୋପାଡ଼ା ଫୋପଡ଼ି କଣ କରିଦଉଛ? ମାମା, ମୁଁ ଦେଇଦେଇଛି ଭାଇକୁ ନା ଅପାକୁ।
ନେ, ଚଷମାଟା ପିନ୍ଧ।
ସେଇଟା ସିଏ ପିନ୍ଧିଦବ, ତା ଟେନସନ ନାହିଁ। ଡ୍ରେସଟା ହେଲେ ବାପା ଆଣିକି ଦେଇଛନ୍ତି କହିତେ ହବ।
ସେଇଟା ବାପା ଆଣିଛନ୍ତି, ଡ୍ରେସଟା ପିନ୍ଧ। ହଁ, ଆ ପ୍ରଜାପତି ଉଡୁଛି। ତା ମନ ହବ ଯେତେବେଳେ ପିନ୍ଧାବ ତୁମେ।
ଧନ ରେଡି ଷ୍ଟେଡି, ଭଲ ଲାଗୁଛି ଡ୍ରେସ୍? Cute cute.
ବାସ୍ ବାସ୍, ସେତିକି। କେକ୍ କାଟିବ, କେକ୍ କାଟିବ, ନହେଲେ ଇଏ ହେଇଯିବ।
ଉମା ଦେଇଦିଅ।
ଓ, 1300 ଟଙ୍କା।
ପଡିବ ଧନ, ପଡିବ।
ଯାଅ ଯାଅ, ଆଇଙ୍କୁ ଦେଖେଇ ଦିଅ, ଯାଅ ଯାଅ, ଦେଖେଇ ଦିଅ। ସମସ୍ତେ ଡାକ ଡାକ, କେକ୍ କଟା ହବ। ହଁ, ଯିଏ ବି ଆସ ଜଲ୍ଦି, ତାହେଲେ ସେ କାଟି ଦବ।
ହାପି ବାର୍ଥଡେ ଟୁ ଖାଲି କହିବ।
ନା, ମୋର କପିରାଇଟ୍ ଆସିଯିବ, ମୁଁ ଭିଡ଼ିଓ କରିପାରିବିନି। ଭଲ ଲାଗୁଛି ଧନ? ଭଲ ଲାଗୁଛି?
ସେ ତ ପୁରା ଖୁସି।
ଖୁସି, କେତେ ଖୁସି! ବାବାକୁ thank you କହିଦିଅ, ଉମା ଦେଇଦିଅ। ନା, ଡେକୋରେସନ ଫେକୋରେସନ ଏଥର ସବୁ ବଢିଆ ହେଇଛି, କିନ୍ତୁ ଆଇଡିଆ କିଏ ଦେଇଥିଲା କୁହ ତ? ନା, ଠିକ ଅଛି, ଠିକ ଅଛି। ଜାମା
ଢିଲା ହେଇଛି ପୁରାଟା।
ଟାଇଟ୍ ଆଉ କିରକ କରାହବ ଉପରଟା।
ସେ ଧରିଛି ନା ତ ଜାକିକି ହଉଛି।
ଖସି ଯାଉଛି, କିନ୍ତୁ ମୁଁ ଚାହୁଁଥିଲି ସେଇଟା ଗୋଟେ ଏମିତି ରାଉଣ୍ଡ ଭଳିଆ, ସେଇଟା ଆଣିଲନି ତୁମେ, ଯୋଉଟାରେ ପୁରୀ ଇଏ କରିଥିଲେ।
ମାମା।
Happy birthday to you. Happy birthday, dear. Happy birthday to you.
କଟ ମାମା, କାଟି ଯାଅ, କେକ୍ କାଟି ଯାଅ।
ଆ କର, ଆ କର, ଆ।
ଦିହା ଉପରେ କ୍ରିମ ଦେଇଛି, ଏଇଗୁଡା କିଛି ଏଇଗୁଡାରେ କ୍ରିମ ଦେଇଛି।
ନା ନା, ଚୁଟି।
Happy birthday.
ମାମା ନାକରେ ଲଗେଇଦିଅ, ପାପା ନାକରେ ଲଗେଇଦିଅ, ପାପା ନାକରେ ଲଗେଇଦିଅ।
ସେଇଟା ପୁଛି ହବନି, ସେଟା ଖାଇବି।
ମ୍ୟୁଜିକଟା କାଇଁ ବାଜିଲା?
ଚାଲାନି ମ୍ୟୁଜିକଟା। ଏବେ ଦେ, ଏବେ ଦେ ମ୍ୟୁଜିକଟା, ଗୀତ ବାଜୁ।
ଛୁରୀ ଦିଅ, ଛୁରୀ ଦିଅ, କାଟା ହବ ଦିଅ।
ମ୍ୟୁଜିକ ଟା ଅନ୍ କର।
ଛୁରୀ କାଟା ହବ।
ମ୍ୟୁଜିକ ଟା ଅନ୍ କର। ବୁଲା ହେଇଛି, ବୁଲା ହେଇଛି। ଏଇ ପଜ ଦେଇଦିଅ, ଗୋଟେ ପଜ ଦେଇଦିଅ।
ନା, ତାପରକୁ ନା।
ମାମାକୁ ବାପାକୁ ଖୁଆଅ। ନିଅ, ନିଅ, ମାମାକୁ ବାପାକୁ ଖୁଆଅ। ନିଅ, ବାପାକୁ ଖୁଆଅ, ବାପାକୁ ଖୁଆଅ, ହଁ, ମାମାକୁ ଖୁଆଅ। ଆଉ ଜେଜେ, ଜେଜେ।
ଦିଅ ଦିଅ। ଭାଇ, ଗୀତଟା ଦିଅ। ଆଉ ଯେତିକି
କିସ କରୁଛୁ?
ଛୁରୀ ପକେଇ ଦେଇଛନ୍ତି।
ନା, ସେଇଠି ପକେଇକି ନେସି ଦିଅ, ଏଇ ସେଇଠି ପକେଇକି ନେସି ଦିଅ। ଆଉ କିଏ ଫୋପାଡ଼ି
ନା, ସମସ୍ତେ ଅଳ୍ପ କରିବୁ ତମ ଆମେ।
ମସ୍ତ, ପୁରା ମସ୍ତ ଲୁକ୍।
ମୁଁ ଚମ୍ପୁ ଦେଖାଯାଉଛି।
ତୁ ମାଖିବୁ।
ଏ ଛୁଆ ମାକୁ ଦିଅ।
ଖାଲି କେକ୍ ଖାଇବ, ଖାଲି କେକ୍।
ସାନିଟାଇଜର କେମିତି କରିବେ? ଆରେ, ଡାକ୍ତର ମନା କରିଦେଲା। ଯିଏ ସେମିତି ହେଲେ ତ ଗୋଟେ ଜିନିଷ। ବେଲୁନଟା କାଇଁ ନା ସେଠି?
ଏଇ ଗୁଳି ଧାମି ଚଢିଛି ଦେଖ।
ଏତେ ପାଠ ପଢିବ ଛୁଆ।